ତ ଦମ ଅଛି ଯଦି ଏବେ ଅଟକାଅ ରୋକକୁ, କହିଲେ ଭାରତ ସ୍ପିନର କୁଲଦୀପ ଯାଦବ। ତ କୁଲଦୀପ ଯାଦବ ସମୁଦାୟ ଚାରିଟା ୱିକେଟ୍ ନେଇଗଲେ ଅନ୍ତିମ ଓଡିଆଇ ମ୍ୟାଚ୍ରେ ସାଉଥ ଆଫ୍ରିକା ବିପକ୍ଷରେ। କିନ୍ତୁ କୁଲଦୀପ ଯାଦବ ନିଜ ବିଷୟରେ କମ୍ ଆଉ ଖାଲି ରୋହିତ ଆଉ ବିରାଟ ଭାଇ ବିଷୟରେ କହିଚାଲିଲେ। ତ କୁଲଦୀପ ଯାଦବ କହିଲେ, କେଉଁ ଡିପାର୍ଟମେଣ୍ଟରେ ଏବେ ରୋକିବ ରୋକକୁ ଦେଖ। ରନ୍ ମାମଲାରେ ରୋହିତ ଭାଇ 650 ରନ୍ ସମ୍ପୂର୍ଣ୍ଣ କରିଲେ ଓଡିଆଇରେ ବର୍ଷ 2025ରେ, ଆଉ ବିରାଟ ଭାଇ କରିଛନ୍ତି 651 ରନ୍ ଓଡିଆଇରେ। ବର୍ଷ 2025ରେ ବିରାଟ ଭାଇ ନମ୍ବର 4ରେ ପଳାଇ ଆସିଛନ୍ତି ବିଶ୍ୱ ଓଡିଆଇ ରାଙ୍କିଙ୍ଗରେ, ଆଉ ନମ୍ବର 1ରେ ଅଛନ୍ତି ରୋହିତ ଭାଇ। ଏଣିକି ଏବେ ତ ରୋହିତ ଭାଇ 20,000 ଅନ୍ତରାଷ୍ଟ୍ରୀୟ ରନ୍ ବି ସମ୍ପୂର୍ଣ୍ଣ କରିଦେଲେ ଭାରତ କ୍ରିକେଟରେ। ବିରାଟ ଭାଇ ସହିତ ଏଲାଇଟ୍ କ୍ଲବରେ ପଳାଇ ଆସିଲେ ରୋହିତ ଭାଇ। ରୋହିତ ଭାଇକୁ ମିଶାଇ ସମୁଦାୟ ଚାରିଟା ଭାରତ ଖେଳାଳି ହିଁ ଏହି କାରନାମା କରିଛନ୍ତି। ଏଣିକି 20,000 ଅନ୍ତରାଷ୍ଟ୍ରୀୟ ରନ୍ ସମ୍ପୂର୍ଣ୍ଣ କରିବାରେ ଭାରତର ଚାରିଟା ଖେଳାଳି ହିଁ ଅଛନ୍ତି, ଯେଉଁଥିରେ ସାର୍ ତେନ୍ଦୁଲକର 1 ନମ୍ବରରେ ଅଛନ୍ତି। ତ ସାର୍ ତେନ୍ଦୁଲକର 34,357 ରନ୍ କରିଛନ୍ତି ଅନ୍ତରାଷ୍ଟ୍ରୀୟ ସ୍ତରରେ, ଆଉ ବିରାଟ ଭାଇ କରିଛନ୍ତି 27,975 ରନ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ। ଆଉ ବିରାଟ ଭାଇ ଅଛନ୍ତି ନମ୍ବର 2ରେ, ଆଉ ରାହୁଲ ଭାଇ ଅଛନ୍ତି ତୃତୀୟ ସ୍ଥାନରେ, ଯିଏ ଆମର ପୂର୍ବତନ କୋଚ୍ ଥିଲେ। ତାଙ୍କ ନାମରେ ଅଛି 24,208 ରନ୍ ଅନ୍ତରାଷ୍ଟ୍ରୀୟ ସ୍ତରରେ। ତାପରେ ରୋହିତ ଭାଇ ବି ଯୋଡ଼ି ଯାଇଛନ୍ତି, ତାଙ୍କ ନାମରେ ହେଇଗଲା 20,048 ରନ୍, ଏଣିକି ସେ ଚତୁର୍ଥ ସ୍ଥାନରେ ଅଛନ୍ତି। ଗୋଟେ ଆଡ଼େ ବିରାଟ ଭାଇଙ୍କର ଆଭରେଜ ତାଗଡ଼ା ଚାଲିଥିଲା ସାଉଥ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜରେ, ଆଭରେଜ ଥିଲା 151, ଏଣିକି ସିରିଜ ସରୁ ସରୁ ବି। ସେଥିପାଇଁ ବିରାଟ ଭାଇ ଡାଇରେକ୍ଟ ଷ୍ଟେଟମେଣ୍ଟ ଦେଇଥିଲେ, ବିଗତ 2 ବର୍ଷ ଭିତରେ ଯେତିକି ଧୀମା ଖେଳିଥିଲି, ତାଠୁ ଡବଲ ସ୍ପିଡ଼ ଦ୍ରୁତ ଗତିରେ ନିଜ ଇନିଂସକୁ ସମ୍ଭାଳିବି ଆଉ ଟି20 ଷ୍ଟାଇଲରେ ଖେଳିବି ଓଡିଆଇରେ। ସେଥିପାଇଁ ତ ବିରାଟ ଭାଇ ପୁରା ମାରିକି ଖେଳୁଛନ୍ତି, କହିଲେ କୁଲଦୀପ ଯାଦବ। ଆଉ ଗୋଟେ ରୋହିତ ଭାଇଙ୍କର ଷ୍ଟ୍ରାଇକ୍ ରେଟ୍ ତାଙ୍କର ତାଗଡ଼ା ଚାଲିଥିଲା। ସାଉଥ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜରେ 262 ଥିଲା ଷ୍ଟ୍ରାଇକ୍ ରେଟ୍ ରୋହିତ ଭାଇଙ୍କର, କହିଲେ କୁଲଦୀପ। ତ ଏବେ ରୋକକୁ ରୋକିବା ପୁରା ହିଁ ମୁସ୍କିଲ। ତ ବର୍ଷ 2025 ସରିବା ପୂର୍ବରୁ ନିଜର ଅନ୍ତିମ ଓଡିଆଇ ସିରିଜ୍ କରୁଥିଲେ ରୋହିତ ଭାଇ ଓ ବିରାଟ ଭାଇ, ଯେଉଁଥିରେ ରୋହିତ ଭାଇଙ୍କର ସମୁଦାୟ ଆଭରେଜ 50 ରଖିବାରେ ସଫଳ ହେଲେ ବର୍ଷ ସରୁ ସରୁ, ଆଉ ବିରାଟ ଭାଇ ବି ନିଜର ସମୁଦାୟ ଆଭରେଜ 65 ଓଡିଆଇରେ 2025 ବର୍ଷ ସରୁ ସରୁ। ଏଣିକି ରୋହିତ ଭାଇ ଓ ବିରାଟ ଭାଇଙ୍କର ବୟସ ଯେତେ ବି ଥାଉ, ବର୍ତ୍ତମାନ ନିଜ ପ୍ରାଇମ୍ ଫର୍ମରେ ଚାଲିଛନ୍ତି ରୋହିତ ଭାଇ ଓ ବିରାଟ ଭାଇ। ବିରାଟ ଭାଇଙ୍କର 84ଟା ଶତକ ହେଇସାରିଛି ଅନ୍ତରାଷ୍ଟ୍ରୀୟ ସ୍ତରରେ ସବୁ ଫର୍ମାଟକୁ ମିଶାଇ। ଏମିତି ବ୍ୟାଟିଂ ଯଦି ଜାରି ରହେ, ତାହେଲେ 100ଟା ଶତକ ବି ବହୁତ ଜଲ୍ଦି ହେବ। ଏଣିକି 100ଟା ଅନ୍ତରାଷ୍ଟ୍ରୀୟ ଶତକ କେବଳ ସାର୍ ତେନ୍ଦୁଲକରଙ୍କ ନାମରେ ଅଛି, ଆଉ ତିନିଟା ଫର୍ମାଟକୁ ମିଶାଇ। ଏଣିକି ରୋହିତ ଭାଇ ବି ଯଦି ଆଉ 17ଟା ଶତକ କରିଦେବେ, ତାଙ୍କର ହେଇଯିବ 50ଟା ଶତକ ଓଡିଆଇ ଫର୍ମାଟରେ। ତ କୁଲଦୀପ ଯାଦବ କହିଲେ, ବିରାଟ ଭାଇ ଓ ରୋହିତ ଭାଇ ହେଉଛନ୍ତି ଭାରତ ଟିମ୍ର ଦୁଇ ସ୍ତମ୍ଭ। ଗତକାଲି ବି ସାଉଥ ଆଫ୍ରିକା ବିପକ୍ଷ ଓଡିଆଇ ସିରିଜ୍ ଜିତିଲା ପରେ ବିରାଟ ଭାଇ କହିଲେ, ରୋହିତ ଆଉ ମୁଁ କିଛି ସ୍ପେଶାଲ କରିବାକୁ ଚାହୁଁଥିଲୁ ଭାରତ ବନାମ ସାଉଥ ଆଫ୍ରିକା ଓଡିଆଇ ସିରିଜରେ, ଆଉ ଦୁଇ ଜଣ କରିକି ଦେଖାଇଲେ। ଯେଉଁ ସାଉଥ ଆଫ୍ରିକା ଆମକୁ କହି କହି ହରେଇଥିଲା ଟେଷ୍ଟ ସିରିଜରେ, ଏଣିକି ସେଇ ସାଉଥ ଆଫ୍ରିକାକୁ ରୋକର ଯୋଡ଼ି ନିଜ ବାମ ହାତରେ ହରେଇଦେଲେ ଓଡିଆଇ ସିରିଜରେ ଏକଲା ଦମରେ 2-1ରେ। ଏଣିକି ଷ୍ଟାଡିୟମ ପଶିଗଲେ ଯେମିତି ଲାଗୁଥିଲା, ଏଣିକି ସମସ୍ତେ ଖାଲି ରୋହିତ ଭାଇ ଆଉ ବିରାଟ ଭାଇ ପାଇଁ ଆସିଛନ୍ତି ମ୍ୟାଚ୍ ଦେଖିବା ପାଇଁ, କାରଣ ଚାରିଆଡ଼େ ଖାଲି ଜର୍ସି ନମ୍ବର 45 ରୋହିତ ଭାଇଙ୍କର, ଆଉ ଅଲଗା ଆଡ଼େ ଖାଲି ଜର୍ସି ନମ୍ବର 18 ବିରାଟ ଭାଇଙ୍କର। ଦୀର୍ଘ 18 ବର୍ଷ ଭିତରେ ରୋହିତ ଭାଇ ଓ ବିରାଟ ଭାଇ ଯେଉଁ ସମ୍ମାନ କମେଇଛନ୍ତି, ତାହା କଳ୍ପନା କରିବା ମୁସ୍କିଲ, କହିଲେ କୁଲଦୀପ। ତ କୁଲଦୀପ କହିଲେ, ଟେଷ୍ଟରେ ହଜିଯାଇଥିବା ଆମର ମୋମେଣ୍ଟମକୁ ଫେରାଇ ଆଣିଲେ ରୋହିତ ଭାଇ ଓ ବିରାଟ ଭାଇ। ଏଣି ସେଥିପାଇଁ ତ ସାଉଥ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ଗୋଟେ ବି ଶତକ ଆସିନଥିଲା ଭାରତ ବ୍ୟାଟର୍ସ ଦ୍ୱାରା, କିନ୍ତୁ ବିରାଟ ଭାଇ ଓ ରୋହିତ ଭାଇ ଆସିଲା ପରେ ଭାରତର ଚାରିଟା ଶତକ ଆସିଗଲା ଓଡିଆଇ ସିରିଜରେ। ସେଥିରେ ବିରାଟ ଭାଇଙ୍କର ଦୁଇଟା ଅଛି, ଆଉ ଋତୁରାଜ ଗାଇକୱାଡ଼ଙ୍କର ଗୋଟେ, ଆଉ ଜୟସ୍ୱାଲଙ୍କର ଗୋଟେ। ତ କୁଲଦୀପ ଯାଦବ କହିଲେ, ରୋହିତ ଭାଇ ଓ ବିରାଟ ଭାଇ ଆମକୁ ଶିଖାଇଛନ୍ତି, ସବୁଠୁ ପ୍ରଥମ ଦାୟିତ୍ୱ ହେଉଛି ଟିମ୍ର ମାହୋଲ ଠିକ୍ କରିବା ଆଉ ନିଜ ପ୍ରଥମେ କନଫିଡେଣ୍ଟ ରୁହ, ହେଲେ ହିଁ ଭାରତ ଟିମ୍ ପାଇଁ ଭଲ। ସେଥିପାଇଁ ଆପଣମାନେ ଦେଖିଥିବେ, ରୋହିତ ଭାଇ ପାଇଁ ବିରାଟ ଭାଇ ସବୁବେଳେ ଛିଡ଼ା ହେଇଥାନ୍ତି ସମର୍ଥନରେ, ଆଉ ବିରାଟ ଭାଇ ପାଇଁ ସଦାବେଳେ ରୋହିତ ଭାଇ। ତ ଦୁଇ ଜଣ ମିଶିକି ଛିଡ଼ା ହେଇଥାନ୍ତି ସମ୍ପୂର୍ଣ୍ଣ ଭାରତ ଟିମ୍ ପାଇଁ। ଖାସ୍ କରିକି ଯୁବା ଖେଳାଳିମାନେ ଯେତେବେଳେ ଶତକ ମାରନ୍ତି, ବିରାଟ ଭାଇ ଓ ରୋହିତ ଭାଇ ବେଶୀ ଖୁସି ହୁଅନ୍ତି, ଏଣିକି ନିଜ ଶତକ ଠାରୁ ବି। ରୋହିତ ଭାଇ ଓ ବିରାଟ ଭାଇ ହେଉଛନ୍ତି ଟିମ୍ ଲିଡର ଭାରତର, ତାଙ୍କ ଜାଗା କେହି ବି ନେଇପାରିବେନି, କହିଲେ କୁଲଦୀପ ଯାଦବ। ଆପଣମାନେ ବି ଯଦି କୁଲଦୀପ ଯାଦବଙ୍କ କଥାରେ ସହମତ ଥିବେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।